ବଜ୍ରପାତ ନେଲା 3 ଜୀବନ, 4 ଗୁରୁତର। ଭିନ୍ନ ଭିନ୍ନ ସ୍ଥାନରେ ବଜ୍ରପାତ ହୋଇ ଲୋକେ ମୃତାହତ ହୋଇଥିବା ବେଳେ କଟକ ଜିଲ୍ଲା ତିଗିରିଆରୁ ଆସିଛି ଛାତି ଥରାଇଦେଲା ଭଳି ଦୃଶ୍ୟ। ବଜ୍ରପାତରେ 2 ଜଣ ଚାଷୀ ଜଳିଯାଇଛନ୍ତି। ବିଲରେ କାମ କରିବା ସମୟରେ ବର୍ଷାକୁ ଦେଖି ବିଲ ମଝିରେ ଏକ କୁଡ଼ିଆରେ 2 ଜଣ ଯାକ ଆଶ୍ରୟ ନେଇଥିଲେ। ତେବେ ସେହି କୁଡ଼ିଆରେ ଛକିଥିଲା ମୃତ୍ୟୁ। ଭୟଙ୍କର ବଜ୍ରପାତ ଘଟି 2 ଜଣଙ୍କ ଶରୀର ସମ୍ପୂର୍ଣ୍ଣ ଭାବେ ପୋଡ଼ିଯିବା ସହିତ କୁଡ଼ିଆ ମଧ୍ୟ ଜଳିପୋଡ଼ି ପାଉଁଶ ହୋଇଯାଇଛି। ସେମାନଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ହୋଇଛି। ଦୁଇ ମୃତକ ତିଗିରିଆ ଥାନା ବିଷ୍ଣୁପୁର ଗ୍ରାମର ମନ୍ଦରଧର ପତି ଏବଂ ନବ ରାଉତ। ଘଟଣାସ୍ଥଳରେ ତିଗିରିଆ ପୋଲିସ ଏବଂ ଅଗ୍ନିଶମ ବିଭାଗ ପହଞ୍ଚିଛି। ତେବେ ଆମ୍ବୁଲାନ୍ସ ନ ଆସିବାରୁ 5 କିଲୋମିଟର ଦୂର ଡାକ୍ତରଖାନାକୁ ଲୋକ କାନ୍ଧରେ ଅର୍ଦ୍ଧଦଗ୍ଧ ମୃତଦେହ ବୋହି ନେଇଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ଇଏ ହେଉଛି ତିଗିରିଆ ଅଞ୍ଚଳର ଦୃଶ୍ୟ, ଯେଉଁଠି ଏଭଳି ଗୋଟିଏ ଅଘଟଣ ଘଟିଛି। ବଜ୍ରପାତରେ ଦୁଇ ଚାଷୀ ଜଳିଯାଇଛନ୍ତି, ଦୁଇ ଚାଷୀଙ୍କ ଜୀବନ ଚାଲିଯାଇଛି। ଜ୍ଞାନରଞ୍ଜନ ସାହାଣୀ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ। ଜ୍ଞାନରଞ୍ଜନ, କେତେବେଳେ ଘଟଣା ଘଟିଲା ଏବଂ କେମିତି ଘଡ଼ଘଡ଼ି ବଜ୍ରପାତ ହେଉଥିଲା, ଦୁଇ ଚାଷୀଙ୍କର ଜୀବନ କେମିତି ଗଲା, ପୁରା ଘଟଣା କ'ଣ?
ହଁ ପ୍ରିୟରଞ୍ଜନ, ଦେଖନ୍ତୁ କହିବା ଯେତେବେଳେ ତିଗିରିଆ ବିଷ୍ଣୁପୁର ଅଞ୍ଚଳରେ ବିଲରେ କାମ କରୁଥିବା ସମୟରେ ଯେତେବେଳେ କାଳବୈଶାଖୀ ଆସିଥିଲା ଏବଂ କାଳବୈଶାଖୀ ଆସିବା ପରେ ସେମାନେ ମଧ୍ୟ ଗୋଟିଏ ଚାଳ କୁଡ଼ିଆ ଥିଲା ଏବଂ ସେଇ ଚାଳ ଛପର ଘର କୁଡ଼ିଆ ଭିତରକୁ ପଶି ଯାଇଥିଲେ, ତାଙ୍କ ଜୀବନ ରକ୍ଷା କରିବା ପାଇଁ ପଶି ଯାଇଥିଲେ। କିନ୍ତୁ ସେଇ ସମୟରେ ଯେତେବେଳେ ଘଡ଼ଘଡ଼ି ବିଜୁଳି ମାରିଥିଲା, ବିଜୁଳି ମାରିବା ପରେ ଉଭୟଙ୍କର ମୃତ୍ୟୁ ଘଟିଥିଲା ସେଇ ଘଟଣାସ୍ଥଳରେ ଏବଂ ଯେତେବେଳେ ଜଳି ଯାଇଥିଲେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ମୃତ୍ୟୁ ହେଇଥିଲା ଏବଂ ଜୀବନ୍ତ ଦଗ୍ଧ ହେଇଯାଇଥିଲେ। ଏବଂ ଗାଁ ଲୋକ ଯେତେବେଳେ ଖବର ପାଇଲେ ଏବଂ ଗାଁ ଲୋକ ଖବର ପାଇ ଯେତେବେଳେ ଦମକଳ ବାହିନୀକି ଫୋନ କରିଥିଲେ ଏବଂ ପୋଲିସକୁ ମଧ୍ୟ ଫୋନ କରିଥିଲେ, ଘଟଣାସ୍ଥଳରେ ଦମକଳ ବାହିନୀ ଏବଂ ପୋଲିସ ପହଞ୍ଚିଥିଲେ। ତେବେ ଯେତେବେଳେ ଆମ୍ବୁଲାନ୍ସରେ ନେବା ପାଇଁ ଚେଷ୍ଟା କରିଥିଲେ, ସେତେବେଳେ ଆମ୍ବୁଲାନ୍ସ ତାକୁ ମିଳିନଥିଲା ବା ତାଙ୍କର ଅଭିଯୋଗ ରହୁଛି ଆମ୍ବୁଲାନ୍ସ ମିଳିଲାନି, କିନ୍ତୁ ଯାହା ଫଳରେ କି ତାକୁ ବିଷ୍ଣୁପୁର ଅଞ୍ଚଳରୁ କାନ୍ଧେଇ କାନ୍ଧେଇ ଆଣି ଏବେ ବର୍ତ୍ତମାନ ତିଗିରିଆ ଅଞ୍ଚଳରେ ତିଗିରିଆ ରାସ୍ତାରେ ବର୍ତ୍ତମାନ ରାସ୍ତାରୋକ କରାଯାଇଛି। ଘଟଣାସ୍ଥଳରେ ତିଗିରିଆ ପୋଲିସ ପହଞ୍ଚି ବୁଝାସୁଝା କରୁଛି, ଲୋକମାନଙ୍କୁ ବୁଝାସୁଝା କରୁଛି। ତେବେ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଯାହା କହିବା ଯେଭଳି ପରିସ୍ଥିତି ଘଟିଛି, ଇଏ ଶୋକାକୁଳ ପରିବେଶ ବର୍ତ୍ତମାନ ଦେଖିବାକୁ ମିଳିଛି। ଦୁଇ ଜଣଙ୍କର ମୃତ୍ୟୁ ଘଟଣାସ୍ଥଳରେ ହେଇଛି। ତେବେ ତିଗିରିଆରେ ଯେତେବେଳେ ଏଭଳି ଘଟଣା ଘଟିଛି, ସମ୍ପୂର୍ଣ୍ଣ ଭାବରେ ସେଠି ଗାଁର ଲୋକମାନେ ରାସ୍ତାରୋକ ବର୍ତ୍ତମାନ କରିଛନ୍ତି, ଉତ୍ତେଜନା ମଧ୍ୟ ଲାଗି ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଜ୍ଞାନରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ। ଆଠଗଡ଼ ପ୍ରତିନିଧି ଯୋଡ଼ି ହୋଇଥିଲେ, ଅଧିକ ଆମକୁ ଏ ସନ୍ଦର୍ଭରେ ସୂଚନା ଦେଉଥିଲେ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।